ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଦଶହରା। ଦଶହରାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। କେତେ କୋଉଠି ଆଜି ନବମୀ ପାଳନ ହେଉଛି, କେତେ କୋଉଠି ଆଜି ଦଶମୀ ପାଳନ ହେଉଛି, ଆପଣଙ୍କ ପଟେ କ'ଣ ପାଳନ ହେଉଛି ସେଇଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓରେ କିଛି ଖାସ୍ ଅଛି ବି ନାହିଁ ବି। କାରଣଟି ହେଉଛି ସମସ୍ତଙ୍କର ସୁଭଦ୍ରା ପଇସା ଆସିଛି କି ନ ଆସିଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ଆସିଛି କି ନାହିଁ? ଏ ଭିଡ଼ିଓ ଆପଣ ଦେଖୁଛନ୍ତି ତ ଆପଣଙ୍କୁ ହିଁ ମୁଁ ପଚାରୁଛି। ତାପରେ ସୁଭଦ୍ରା ଯୋଜନା ମୋର ଆସିଛି, ବଟ୍ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। କେତେ କିଏ କ'ଣ କରୁଛନ୍ତି, କିଏ ପାର୍ଲର ଯାଇ ଖର୍ଚ୍ଚ କରିଦେଉଛନ୍ତି, କିଏ ଶାଢ଼ୀ ଆଣି ଦେଉଛନ୍ତି, କିଏ ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି। ବଟ୍ ମୁଁ ଚାହୁଁଛି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, କିଛି ବିଜନେସ୍ କରିବା ପାଇଁ। ତ ମୁଁ କ'ଣ ମାନେ ସେଇ 5000 ଟଙ୍କା ଅଧିକ ଦେଇଥିଲେ ଅବଶ୍ୟ ମୁଁ କିଛି କରିପାରିଥାନ୍ତି, ବଟ୍ କ'ଣ କରିବି 5000, ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି କି? ଯଦି ହଁ, ତାହେଲେ ଆଇଡ଼ିଆଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋତେ ଠିକ୍ ଲାଗିଲା, ଆପଣଙ୍କ ଆଇଡ଼ିଆ ଉତ୍କୃଷ୍ଟ ବୋଲି ମୋତେ ମନେ ହେଲା, ତ ମୁଁ ସେ ବିଜନେସ୍ କରିବା ପାଇଁ ଚେଷ୍ଟା କରିବି ଆଉ କିଛି ପଇସା ମିଶେଇକି। ଆଉ ଯଦି ଆଇଡ଼ିଆ ଆପଣଙ୍କର ବେଷ୍ଟ ହେଲା, ତ ମୁଁ ଆପଣଙ୍କୁ କେମିତି ନା କେମିତି ଧନ୍ୟବାଦ ଦେବାକୁ ଜମା ପଛେଇବିନି। ଯେମିତି ହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି କୌଣସି ମାଧ୍ୟମରେ, ଠିକ୍ ଅଛି? ତ ଆପଣଙ୍କ ପାଖରେ ପ୍ଲିଜ୍ କିଛି ବି ଆଇଡ଼ିଆ ଅଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5000 କ'ଣ ମାନେ ଆଉ କିଛି ପଇସା ମିଶେଇକି କ'ଣ ଗୋଟେ ଛୋଟ ବିଜନେସ୍ ହେଇପାରିବ, ମୁଁ କରିପାରିବି, ତ ପ୍ଲିଜ୍ କମେଣ୍ଟ, ଠିକ୍ ଅଛି? ତ ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବେଶୀ ନୁହେଁ, ଛୋଟିଆ ଭିଡ଼ିଓଟେ ଦେଖିବେ ନିଶ୍ଚୟ, ଆପଣଙ୍କ ମତାମତ ଦେବେ ନିଶ୍ଚୟ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ଜୟ ଜଗନ୍ନାଥ।